ଯଦି ଆପଣଙ୍କ ଘରକୁ ଏହି ଚାରିଜଣ ଅତିଥି ଆସିଲେ ତ ଆପଣଙ୍କର ବହୁତ ଶୁଭ ହୋଇଥାଏ। ବହୁତ ଥର ଆପଣମାନେ ବି ଅନୁଭବ କରିଥିବେ, କିଛି ଲୋକ ଘରକୁ ଆସିଲେ ଆମକୁ କିଛି ଅଜୀବ ଅନୁଭବ ହୋଇଥାଏ। ପୁଣି ଆଉ କାହାକୁ ଘରକୁ ଡାକିଲେ ଆମକୁ ବହୁତ ଖୁସି ଲାଗିଥାଏ। ଏମିତି କିଛି ଲୋକ ଘରକୁ ଆସି ଚାଲିଗଲା ପରେ ଘରେ ନକାରାତ୍ମକ ପରିବେଶ ହୋଇଯାଇଥାଏ। କିଛି ଲୋକ ଘରକୁ ଆସି ଚାଲିଗଲା ପରେ ଘରେ ଏମିତି କିଛି ଘଟଣା ଘଟିଥାଏ, ଯେମିତିକି କ୍ଷୀର ଛିଡ଼ିବା, ଘଣ୍ଟା ବନ୍ଦ ହୋଇଯିବା, ବାସନ ହାତରୁ ପଡ଼ିଯିବା ଇତ୍ୟାଦି। ଏସବୁ ଆପଣଙ୍କୁ ଜଣାଇ ଦିଏ ଯେ ଏ ଲୋକଟି ଆପଣଙ୍କ ଘର ପାଇଁ ଠିକ୍ ନୁହେଁ। କିନ୍ତୁ ଏମିତି କିଛି ଅତିଥି ଅଛନ୍ତି, ଯିଏ ଘରକୁ ଆସିଲେ ଆପଣଙ୍କ ପାଇଁ ଅତ୍ୟଧିକ ଶୁଭପ୍ରଦ ହୋଇଥାଏ। ତ ଆଜି ଆମେ ଜାଣିବା ଏମିତି ଚାରିଜଣଙ୍କ ବିଷୟରେ, ଯିଏ ଆପଣଙ୍କ ଘରକୁ ଆସିଲେ ଆପଣଙ୍କ ପାଇଁ ଅତ୍ୟଧିକ ଶୁଭ ହୋଇଥାଏ। 1 ନମ୍ବର, ସର୍ବପ୍ରଥମେ ହେଉଛି ଆପଣଙ୍କ ଭଉଣୀର ପିଲାମାନେ, ଅର୍ଥାତ୍ ଆପଣଙ୍କର ଭଣଜା ଓ ଭାଣିଜୀ। ଯଦି ଆପଣଙ୍କ ଘରକୁ ଭଣଜା ବା ଭାଣିଜୀ ଆସନ୍ତି, ତାହେଲେ ସେମାନଙ୍କର ବହୁତ ଆଦର ଯତ୍ନ କରନ୍ତୁ। ତାଙ୍କର ପାଦ ଆପଣଙ୍କ ଘର ପାଇଁ ବହୁତ ଶୁଭ ହୋଇଥାଏ। 2 ନମ୍ବର, ବାହାଘର ପରେ ଭଉଣୀ କିମ୍ବା ଝିଅ ଘରକୁ ଆସିଲେ ଆପଣଙ୍କ ପାଇଁ ବହୁତ ଶୁଭ ହୋଇଥାଏ। ସେଥିପାଇଁ ଯେତେବେଳେ ଭଉଣୀ କିମ୍ବା ଝିଅ ଘରକୁ ଆସୁଛନ୍ତି, ତାଙ୍କ ଆସିବାର କାରଣ ନ ପଚାରି ତାଙ୍କୁ ଆଦର କରି ଘରକୁ ନିଅନ୍ତୁ। ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ସଦାବେଳେ ଆପଣଙ୍କ ଉପରେ ରହିଥାଏ। 3 ନମ୍ବର, ଜ୍ୱାଇଁଙ୍କର ପାଦ ଯଦି ଆପଣଙ୍କ ଘରେ ପଡ଼ୁଛି, ତାହେଲେ ଏହା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। କଥାରେ ଅଛି, ଜ୍ୱାଇଁ ଯେତେ ଥର ଆପଣଙ୍କ ଘରେ ପାଦ ପକାଇବେ, ଆପଣ ତାଙ୍କର ଭଲ ଭାବରେ ଯତ୍ନ ନିଅନ୍ତୁ, ତାଙ୍କର ଆଦର ଓ ସତ୍କାର ଭଲ ଭାବରେ କରନ୍ତୁ। ଦେଖିବେ ଆପଣଙ୍କର ଉନ୍ନତି ସେହିପରି ଆଗକୁ ଆଗକୁ ବଢ଼ି ଚାଲିଥିବ। 4 ନମ୍ବର, ଏବେ ଆମର ସର୍ବଶ୍ରେଷ୍ଠ ଅତିଥି ଅର୍ଥାତ୍ ଗୁରୁ ଏବଂ ବ୍ରାହ୍ମଣ ଯିଏ ଘରକୁ ଆସିଲେ ଆପଣ ତାଙ୍କୁ ସମ୍ମାନର ସହିତ ଘରେ ବସାଇ ସେମାନଙ୍କର ସେବା ଓ ଯତ୍ନ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ସବୁ ଦୁଃଖ କଷ୍ଟ ଦୂର ହୋଇଯିବ ଏବଂ ଆପଣଙ୍କୁ କୋଟି ଜନ୍ମର ପୁଣ୍ୟ ମିଳିବ। ତ ଦେଖିଲେ ତ ବନ୍ଧୁମାନେ, କେଉଁ ଚାରିଜଣ ଅତିଥି ଘରକୁ ଆସିଲେ ଆପଣଙ୍କର ଅତ୍ୟଧିକ ଶୁଭ ହୋଇଥାଏ। ତ ଆଶା କରୁଛି ବନ୍ଧୁମାନେ, ମୋର ଏ ଛୋଟ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ଦୟାକରି ମୋର ଏ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।